ମୁଁ ସ୍କୁଲରେ ପାଠ ପଢୁଛି।
କୋଉ କ୍ଲାସରେ?
କ୍ଲାସ୍ 4ରେ।
କ୍ଲାସ୍ 4ରେ। ଆଚ୍ଛା, ଫାଷ୍ଟ ଗୋଟେ ଗୀତ ଶୁଣିଦେବା?
ଆଜ୍ଞା।
ଯୋଉଟା ତୁମ ଫେଭରାଇଟ୍ ଗୀତ।
ମୁଁ ଷ୍ଟାର୍ଟିଂ ଗୋଟେ ଭଜନ କରୁଛି ନହେଲେ ମୋ ନିଜର ମୋର। ଗୋଟେ ଆଖି ଚାନ୍ଦ ତୋର, ଗୋଟେ ସୁରୁଜ, ଗୋଟେ ଆଖି ଚାନ୍ଦ ତୋର, ଗୋଟେ ସୁରୁଜ, ଆଉ ଖେଳିବା ତୋର ମୋର ଲାଗିବ ବଡ଼ ମଉଜ, ଆଉ ଖେଳିବା ତୋର ମୋର ଲାଗିବ ବଡ଼ ମଉଜ। ତୁ କଳା କଣ୍ଢେଇ, ମୁଁ କୁନି କଣ୍ଢେଇ, ଆମ ଖେଳ ଦେଖିବ ସାରା ରାଇଜ।
ବହୁତ ବଢ଼ିଆ ଥିଲା। ପାଠ ପଢ଼ା କେମିତି ଚାଲିଛି?
ଭଲ।
ତୁମେ ଏଇ ଯୋଉ ଗୀତ ଗାଇବା କେବେଠୁ ଷ୍ଟାର୍ଟ କରିଥିଲ?
ମୁଁ 4 ମାସରୁ।
4 ମାସରୁ?
ଛୋଟବେଳୁ, ଯେତେବେଳେ ଆମର ପ୍ଲେ ସ୍କୁଲ।
ପ୍ଲେ ସ୍କୁଲ। କିଏ ଗୀତ ଶିଖଉଥିଲେ ନା?
କେହି ବି ନୁହଁ।
ତୁମେ ଏକା ଶିଖିଛ?
ନା, ମୁଁ ମୋର ଗୀତ ଶିଖିବା ଇଣ୍ଟରେଷ୍ଟ ହେଲା, ମା ମୋତେ ନେଇକି ଏଇ ଅସ୍କାର ସିଟିରେ ରୁଦ୍ର ସାର୍ଙ୍କ ପାଖରେ ଦେଲେ।
ତାପରେ ତୁମେ ଅଡ଼ିସନ୍ ଦେଲ?
ଆଜ୍ଞା।
କୋଉଠି କୋଉଠି ସବୁ ଅଡ଼ିସନ୍ ଦେଇଥିଲ?
ମୋର ଫାଷ୍ଟ ଅଡ଼ିସନ୍ ତ ସାରେଗାମାପା ଲିଟିଲ୍ ଚାମ୍ପସରେ ଥିଲା। ତାପରେ ଗ୍ରୋନ୍ ଅପ୍ କଲି ଯେମିତି, ଏବେ ଗଲି ଓଡ଼ିଶାର ନୂଆ ସ୍ୱରକୁ।
ତାପରେ ଗୀତ, ଏଇ ଯୋଉ ଗୀତ ଗାଇଲା ବେଳେ ଯୋଉ ନାଚି ନାଚିକି ଗୀତଟି ଗାଅ, ସେଟା କିଏ ଶିଖେଇଥିଲେ ନା ଏମିତି ତୁମେ?
ମା ଶିଖେଇଥିଲା।
ମା ଶିଖେଇଥିଲେ। ସେଠି ଯୋଉ ଜଜେସ୍ ମାନଙ୍କ ସହିତ ଆପଣ ବେଶୀ କଥାବାର୍ତ୍ତା କରନ୍ତି, ସେଠି କେମିତି ଲାଗେ?
ଭଲ ଲାଗେ।
ଭଲ ଲାଗେ। ଆଚ୍ଛା, ତାହେଲେ ଏବେ ପାଠ ପଢ଼ା ଚାଲିଛି?
ଆଜ୍ଞା।
ଗୀତ କେତେବେଳେ କେମିତି ମ୍ୟାନେଜ କରୁଛ ପାଠ ପଢ଼ା ସହିତ ଗୀତକୁ?
ସବୁ ଜିନିଷ ମୋର ଟାଇମିଂ ଥାଏ, ସେଟା ମ୍ୟାନେଜ ହେଇଯାଏ।
କେମିତି କ'ଣ ଟାଇମିଂ କର?
ମୁଁ ପାଠ ପଢ଼ା ସକାଳେ, ତାପରେ ପାଠ ସରିଲେ ଖେଳିବାକୁ ଯାଏ, ଆସିଲେ ପାଠ ଖାଏ, ପୁଣି ଶୋଇକି ଉଠିଲେ ଖେଳେ, ପୁଣି ସନ୍ଧ୍ୟାବେଳେ ପାଠ ପଢ଼େ, ପୁଣି ସରଗମ କରେ, ପୁଣି ମୋର ରାତିରେ ସରଗମ କରେ, ପୁଣି ଆଉ ଥରେ ବ୍ରସ୍ କରିକି ଶୋଇକି ଶୋଇଯାଏ।
ବ୍ରସ୍ କରିକି ଶୁଅ ତୁମେ? ଆଚ୍ଛା, ତାହେଲେ ଗୀତ ଗାଇକି ଏମିତି ଟାଇମିଂ ସବୁ ଦିଅ। କିଏ ତୁମ ଯେତେବେଳେ ଯାଅ ଅଡ଼ିସନ୍ ଦେବାକୁ, ସାଙ୍ଗରେ ବେଶୀ ଟାଇମ୍ କିଏ ଯାଆନ୍ତି?
ମା, ବାବା।
ଯାଆନ୍ତି। ତାହେଲେ ତୁମେ କାହାକୁ ବେଶୀ ଭଲ ପାଅ?
ବାବା। ଦି ଜଣଙ୍କୁ।
ନାଇଁ, ଜଣଙ୍କୁ କହିବାକୁ ପଡ଼ିବ।
ଦି ଜଣଙ୍କୁ।
ଜଣଙ୍କୁ choose।
ଆପଣ କାହାକୁ ଅଧିକା ଭଲ ପାଆନ୍ତି ଦି ଜଣଙ୍କ ଭିତରୁ?
କୋଉ ଦି ଜଣ?
ମା, ବାପା।
ମୁଁ ଦି ଜଣଙ୍କୁ ଭଲ ପାଏ। ଆଚ୍ଛା, ଆମେ ଶୁଣିଥିଲୁ ତୁମେ କାଳେ ବହୁତ ଲେଟ୍ରେ ଉଠ ବୋଲି।
ନା ତ।
ହୁଁ।
ମୁଁ ତ ଜଲ୍ଦି ଉଠେ।
ନାଇଁ, ମାମା କହୁଥିଲେ ତୁମେ ବହୁତ ଲେଟ୍ରେ ଉଠ ବୋଲି।
ମାମା ତ ଦୋକାନରେ।
ନାଇଁ, ତୁମେ ବହୁତ ଲେଟ୍ରେ ଉଠ କାଳେ।
ନା ତ।
ସତ କୁହ।
ମୁଁ ତ 4ଟାରେ ଉଠେ।
ନା।
ହଁ।
ଜମା ନାଇଁ।
ସତରେ।
ତୁମେ ଦିନ 12ଟାରେ ଉଠ।
ମାକୁ ପଚାରିଦିଅ। ଏବେ ଯୋଉ ଡବ୍ଟା କରିବାକୁ ଆଇଛ, ସେଟା କ'ଣ ଦିନ 12ଟା ହେଇଛି ଏବେ?